ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆପଣମାନଙ୍କ ଭଲ ପାଇବାରେ, ଆପଣମାନଙ୍କ ସପୋର୍ଟରେ ବି, ମୁଁ ଯେତିକି ବି ସପୋର୍ଟ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ଆଗକୁ ବି ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆଉ ମୋ ରିସୁ ବି ଆଗକୁ ଆଗକୁ ମୋ ସାଙ୍ଗେ ବ୍ଲଗ୍ ବି କରିବ। ଟିକେ ଛୋଟ ଅଛି ନା, ଟିକେ ବଡ଼ ହେଇଯାଉ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗେ ତ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଅଛନ୍ତି।
ଆଉ ମୁଁ ବି ବଡ଼ ଅଛି, ମୁଁ ବି କରିବି।
ତ ଚାଲନ୍ତୁ, ଆଜି ଦିନଟା ଏଇଠି start କରୁଛି।
ମତେ ଶିଖେଇ ବ୍ଲଗ୍ କେମିତି କରାହୁଏ।
ସୁନା ଉଠି ପଡ଼ିଲାଣି। ପୁରା ଏତେ ଖରା ଗରମ ପୁରା ଷ୍ଟାର୍ଟ ହିଁ ହେଇଗଲାଣି। ଉଠି ପଡ଼ିଲାଣି, ବେବି ତ ଅଛନ୍ତି ଉଠିବାକୁ। ଏବେ ମୋ ରିସୁ ଟିକେ ଟିକେ କରେଇଲାଣି। ଏ ଧନ, ଏ ଗୁଡ଼ିଆ ଲଭଲି, ଆସ୍ତେ ଆସ୍ତେ ମୋ ଛୁନା ହେଇଠି, ମୋ ଛୁନା, ଏ ମୋ ଛୁନାଟାକୁ ଦେଖିଦିଅ ଟିକେ। ମୋ ଛୁନା, ମୋ ଛୁନା ଆସ୍ତେ ଆସ୍ତେ କରେଇଲାଣି। ଏଥରକ କରେଇବ, ତାପରେ ପେଟେଇବ। କେତେ କ'ଣ ଆକ୍ଟିଭ୍ ଅଛି ସେଇଟା ଆପଣମାନଙ୍କୁ ସାଙ୍ଗରେ ମାଣ୍ଡା ହେଇଗଲା ଉପା। ଆପଣମାନଙ୍କ ସାଙ୍ଗେ ମୋ ରିସୁର ମିଶୁ ସୁସ କରିକି ପଡ଼ିଛନ୍ତି। ଛୋ କରିଦେଲୁ ବାବା, ସେଇଥିପାଇଁ ସେ ଉଠି ପଡ଼ୁଛି। ନାକି ହସୁଛି ମୋ ସିନା। ଟିକେ ମୁଁ ସୁସୁ କରିଦିଏ, ଚେଞ୍ଜ କରିଦିଏ। ଏ ପିଲାଟାକୁ ଦେଖ, ଏବେ ଏବେ ଶୋଇଥିଲା, ପୁଣି ସେ ଫୋନ୍କୁ ମାନେ ଅନେଇକି ରହୁଛି। ସେ ଜାଣୁଛି ଫୋନ୍। ସେ ଆଉ ଯଦି କାନ୍ଥ ଟିକେ ଫୋନ୍ ଦେଖେଇଦେବ ନା, ସେ ଚୁପ୍ ହେଇଯିବ। କିନ୍ତୁ ମୁଁ ତାକୁ ଫୋନ୍ ଦେଖଉନି। କହନି କିରେ, ହସୁ ନା, ହସିଦେଲୁ। ହେଲେ ଚୁଇଁ, ଏ ବାପା, କହନି କିରେ, ହସୁନି।
ମୋଟା ହଉନି ଯେ।
ହବନି ସେ ମୋଟା, ସେ ଶୁକୁଟା ବରକୋଳି ବା, ସେ ଛୁକୁଟା ବରକୋଳି। ଏ ଶୁକୁଟା କିଏ ନବ? କୁହ, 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 ଶୁକୁଟା କିଏ ନବ? ଶୁକୁଟା, ଶୁକୁଟା ବରକୋଳି, ଶୁକୁଟା, ଶୁକୁଟା ପୁରା। ଇଏ ଶୁକୁଟା, ସିଏ ଆଉ ମୋଟୁ ହେବେନି। ସେ ଫୋନ୍ ପୁରା ଅନେଇକି ରହିବ। ଆଖି ପୁରା ବୁଲଉନି, ଆଖି ବୁଲଉନି। କ'ଣ?
ମାଛ
ଏଇଟା କ'ଣ?
ସବୁ।
ହଁ, ଏଇଟା କ'ଣ?
ଖୁଦ ଟିକେ କୁକୁଡ଼ା।
ଏଇଟା କ'ଣ? ହେ ହେ।
ଗୋଟେ କୁଣ୍ଡଳ ଆଉ ଗୋଟେ ଇଏ ଅଛି। ମାମା ଗଲା ଯେ।
ଏ ମାମା।
ବିଲେଇ ଖାତା।
ବିଲେଇ। ଇଏ କାକୁ ଦେଖ, ୟାକୁ ଦେଖ, ବୁଢ଼ାକୁ ଜାଣିବୁ। ବୁଢ଼ା ଯା, ଦେଖିବୁ ଯା, ମାଛ ଦେଖି। କୁଣ୍ଡଳ।
ଚିହ୍ନରେ କୁଣ୍ଡଳ କେତେବେଳେ ଆଣିକି ନେଇକି ଯିବ ଘରକୁ।
ଏଇଟା କି ମାଛ?
ସୁରା।
ସେ ସିଙ୍ଗଡ଼ାଟା ମୋ ପାଇଁ ଅଛି, ଫଟା ଦେବି ନା।
ସିଙ୍ଗଡ଼ା ଆଉ ଚପ ଆକୁ ରଖିଦିଏ, ହେଲା ଆମ ରାତି ପାଇଁ ଆମର।
ଚିଙ୍ଗୁଡ଼ିଆକୁ।
ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି କେତେ?
150 ଟଙ୍କା କିଲୋ।
ଏ କେତେ ଏବେ?
7ଟା।
ଅଧ କିଲୋ 65 ଟଙ୍କା।
ମହାରାଜା ପୁରା ସାଙ୍ଗେ ଠୁସ୍ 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 କରିକି ଉଠି ପଡୁଛନ୍ତି। ପେ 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 ପେ। ये किए मैं?
ये मैं हूँ, ये रिसु।
ये मैं हूँ।
और तू कौन है?
मैं रिसु का मम्मी हूँ। ये ମୋ ରିସୁ, ମୋ ସୁନା, ମୋ ଧନ ସମ୍ପତ୍ତି।
ये ଆମ ଢୁଣ୍ଡୁ ନା ଭାଇ, ଡୁଡୁ ଭାଇ।
ମୋ କି ଦେଖ, ଆକୁ ଦେଖ ଟିକେ, ତ ମୁହଁଟା ଦେଖ। ଏ ସୁନା, ଏ ମୋ ସୁନା, ମୋ ଧନ ସମ୍ପତ୍ତି, ମୋ ହୀରା ନୀଳା। ଆଲା ଆଲା। ସୁନା, ଏ ସୁନା, ଟିକେ ହାଇ କରିଦେଲୁ। ଏ ସୁନା, ଟିକେ ହାଇ କରିଦେଲୁ। ସବୁ ଫୋନ୍ ଦେଖିଲେ ମାନେ ସେ ଆଉ ରୁହା ରୁହି ନାହିଁ, ଅନ୍ୟ ଖାଲି ଫୋନ୍କୁ। କିନ୍ତୁ ମୁଁ ସୁନାକୁ ମୁଁ ଫୋନ୍ ଦେଖାଉନି। ଦେଖିଲେ କେତେବେଳେ ମୁଁ ଭିଡ଼ିଓ କରୁଛି, ଟିକେ ଅନେଇ ଦେଉଛି, ନହେଲେ ମୁଁ ଅନ୍ ଟାଇମ୍ ଫୋନ୍ ଟୋଟାଲି ଦେଖାଉନି। ଏବେ ତାର ଆକ୍ଟିଭ୍ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆସ୍ତେ ଆସ୍ତେ ସବୁ କରେଇଲାଣି। ମୋ ଧନ ଏଥରକ ପେଟେଇବ, ତାପରେ ଗୁରୁଣ୍ଡିବ, ନାଇଁ, ପେଟେଇବ, ଗୁରୁଣ୍ଡିବ, ତାପରେ ଚାଲି ବଛିବ, ତାପରେ ଚାଲିବ, ତାପରେ ଦୌଡ଼ିବ, ତାପରେ କଥା କଥା କହିବ। ଆଉ କେତେ କଥା ଅଛି ନା ଧନ ମୋର। ତ ମୋ ଧନକୁ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ମୋ ସୁନା ଟିକେ ବଡ଼ ଭଲ ମଣିଷ ଟିକେ ହଉ।
ମୋ ସୁନା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଦରକାର। ନିହାତି ଭାବରେ ମୋ ରିସୁଟାକୁ ଆଶୀର୍ବାଦ କରନ୍ତୁ ଯେ ସେ ଟିକେ ବଡ଼ ମଣିଷ ହେଇଯାଉ, ଭଲ ପିଲା ହଉ, ଟିକେ ହସୁଛି, ଭଲ ପାଠ ପଢ଼ୁ। ମୋ ପୁଅ ପାଠ ପଢ଼ିବ, ଘୋଡ଼ାରେ ଚଢ଼ିବ। ଆରେ ପୁଅ ହସୁଛି। ତ ଚାଲନ୍ତୁ, ଦିନଟା କେମିତି କ'ଣ ରହୁଛି ଦେଖିବା।
ଜାଣୁ ଦବୁ।
ଏଇ ଦୁଇଟା ଅନେଇ ବସିଛି, ମୁଁ ଜଗିକି ଅଛି।
ଯା ଯା।
300, 250, 300 ଟଙ୍କା ନେଇକି ଯାଇଥିଲେ ଏମିତି ଖାଇଲି ଖାଉ।
300 ଟଙ୍କା।
ଏ କୁକୁଡ଼ା କ'ଣ ଛପି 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 ଆସୁଛନ୍ତି। ମାଛ ଥୁଆ ହେଇଛି ନା ଏଠି, ନେବେ ବୋଲିକି ଛପି ଛପି ଆସୁଛନ୍ତି। ଚିଙ୍ଗୁଡ଼ି ଚିଙ୍ଗଡ଼ି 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 ଚିଙ୍ଗୁଡ଼ୁ ଚିଙ୍ଗୁଡ଼ୁ। ଇଏ ହେଲେ ମଛଲିଆ ମଛଲିଆ ଝାମ୍ପିକି ନେବେ ବୋଲି ଖାଲି ଏପଟ ସେପଟ ଏପଟ ସେପଟ, ବିଲେଇ ସେପଟେ ଏପଟ ସେପଟ, ଇଆଡ଼େ ଏପଟ ସେପଟ।
ଥଣ୍ଡା ଭରିଆ ଗଲା।
ତୋର କାନ୍ଦେ
ସେଟା ଏଇଟା ଖାଇ।
କାନ୍ଦେ ନା ହେଲା, କାନ୍ଦୁନା।
ଖାଇଦେବି କଣ?
ଆଉ ଯେବେ ହେଲେ ଯାଆନ୍ତି ନା କ'ଣ ଥାଆନ୍ତି ସବୁଦିନ ଏଠି?
ସେଇଆ ଖାଇବା, ତା ଖାଇବ, ଏଇଟା ଆଣିବ, ସେଇଟା ଆଣିବ।
ଯେବେ ହେଲେ ଯିବି, ଆଜି ନ ହେଇଛି କାଲି ଯିବି, କାଲି ନହେଲେ କେତେ ଦିନ ରହି ରହି କେତେ ଦିନ ରହିଯିବି କହିବ। ଏ ବୋଉ କାନ୍ଦ।
ଆଉ କଣ କରିବା ଯେ?
ଆଲୋ ବସ, ଗୋଟେ ପିଲା କାନ୍ଦୁଛି, କାନ୍ଦୁଛି ବସିକି।
କି ସେ?
ଶାଶୁଘର ଯିଏ ତ କାନ୍ଦୁଛି।
କି ଯେ?
ଏଇ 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 କାନ୍ଦୁଛି।
କଣ ପାଇଁ?
ତା ପଚାରନ୍ତୁ କାଇଁ କାନ୍ଦୁ।
କାନ୍ଦିବ। ଜିରା ପଚାରୁନୁ କୋଉଠି ଥୋଇଥିବ ରାନ୍ଧୁଣି।
ଏଇନା କୁକୁଡ଼ା ମାନଙ୍କୁ ଦେଖିଥାନ୍ତୁ। କୁକୁଡ଼ା ଦେଖିଲେଣି କିଏ ମାଇଁ?
ହଁ ପରା, ଚାଲୁ। ଏଇ କଣ ଦେଶୀ ଗୁରାକ?
ଇଏ ମାନେ ନାଇଁ, ସିଏ ତାଙ୍କ ଛୁଆ ମା ମାନଙ୍କ ସାଙ୍ଗେ ବୁଲିବେ ନା ଆଉ ଏକୁଟିଆ ସେମାନେ ବୁଲୁଛନ୍ତି କି? ଏখাନେ ଯଦି କାଉ ଆଉଛି, ମାନେ ଏତେ ସେ କଦଳୀ ଗଛ ଉଞ୍ଚା ଦିନେ, ଏଇ କଦଳୀ ଗଛ ଯୋଉ ପତ୍ର ଦିନେ ତାରି ପର୍ଯ୍ୟନ୍ତ ପୁରା ଉଡ଼ିଲା ଜଣେ, ପୁରା ଠିଆ ହେଇଛି।
ହଁ। ହଁ। ହଁ ପରା, ଉଡ଼ିଗଲେ ବାପି ଘର ଦିନ ସିଏ ଖାଇଦେବେ ଲୋ, ସେ ଛାଡୁଛନ୍ତି, ବୁଲୁଛନ୍ତି। ଇଏ ଗୋଟେ ଖମ୍ପିକି ଖାଇଦେବେ କେତେଟାକୁ।
ସେ ସବୁ ସେଇଆଡ଼େ ବୁଲ। ମଞ୍ଜିଟା ଏଇଟା।
ସେଇଟା ମଞ୍ଜିଟା ବାହାରିଛି।
ଏ ବୋପାଲା, ଆଲୋ ସେଇଟା କଣ ଜେଲି ପରି ହେଇଛି?
କେଡ଼େ କେଡ଼େ ମଞ୍ଜି।
ଦେଖା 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 ଦେଖା, ଗୋଟେ ଜେଲି ବାହାର କଲୁ।
ଏ ବୋ ଇଏ ମଞ୍ଜି।
ଆଲୋ ତା ଜେଲି ସେଟା ମଞ୍ଜି ନାଇଁ। ଦେଖା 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 ଲୋ, ଟେକିକି ଦେଖେ। ଆଲୋ ଜେଲି ଏରାକ।
ନା, ଏଇଟା ତା ବୋଧେ ତାର ମା କଣ ଗୋଟେ ଆଉ କଣ।
ମଞ୍ଜି।
ଛୁଆ ନହେଲେ ମଞ୍ଜି ବଡ।
ଆ ଜେଲି ହେଲା।
ଏ ଯୋଉ ହଁ, ଯୋଉ ଛୋଟ ଛୋଟ ଜେଲିକି ପାଣି ବୋଲେ ବଡ ହେଇଯାଏ, ସେମିତି ହେଇଛି। ସେ ବଡ ବଡ ହଉ। ଏଇ ମାଛ। ଏଇଟାକୁ ପୁଣି କେମିତି କରି କଣ ଖାଇବ? ସେଇଟା ସିନା ଯୋଉ ମିଶିଯାଏ ବୋଲି ଭାଜି ଦେଲେ କି କଣ ହେଇଯାଏ। ଭଜା ହବ, ତମେ ନ କରିଦେଲ ଗ୍ରାଇଣ୍ଡର? ହଁ। ଜିରା ପାଇଲନି?
ଏଥିରେ ଖଟା ପକେଇ ରାନ୍ଧିଲେ ଭଲ ଲାଗେ ନା ହେଲା?
ହୁଁ।
ଆଇଁଷିଣି ମାଛ ଖଟା।
ଖଟା ଭେସୁଙ୍ଗା ପତ୍ର ଟିକେ।
ହୁଁ, ଇଏ ଯାଉ ଛପି ଛପି ଯାଉଛି।
ନେଇକି ଆଟା କୋଟ ଉଡ଼ିକି
ଏ ତ ଦେଖିଥାନ୍ତୁ, ଲାଖି ରହିଲା ତା ମୁଣ୍ଡକୁ, ତା ମୁହଁକୁ ଆ ମୁହଁ, ମାଛ ମୁହଁକୁ ତା ମୁହଁ।
ଶୋଇ ପଡିଛି।
ହୁଁ। ତମେ ସିନା ମାଛ ଖାଇକି ଉଡଉଛ, ସେ ପୁରା ଖାଲି ପିଉଛି। ଏ ପୁଅ ଧରି ପାରିବୁନି।
ଧରିବନି, ଗରମ ହେଇଗଲେ କାଖେଇବୁ। ଏ ବୋପା, ଏଇଲା ମୁଣ୍ଡ ସିଧା କନି ଆଉ ହେଇଯାଉ।
ସେ କହୁଛି।
ଗାଁକୁ ଗଲା ଟାଇମ କି ଟିକେ କାଖେଇଦବ। ଆଉ ଥରକୁ ଆସିଲା ସାଇକେଲରେ ବସେଇକି ଖାଲି
କୋଉଟା?
ହଁ, ଆରଥର ଆଇଲା ବେଳକୁ ହେଇଯାଇଥିବ।
ବୁଲେଇବୁ।
ମୁଁ ଯୋଉ ସାନୁ ସବୁ ଗୁଡିଲା ଗୁଡିଲି ଆଗରେ ବାସ୍କେଟରେ ବସେଇକି ତାଙ୍କୁ ଗିରି ଗିରି କରିକି ଏ ସାଇ ସେ ସାଇ ଖାଲି ଘିରି ଘିରି କରି ବୁଲେଇବି।
ହଁ ପରା।
ନା ଲୋକ ରଖିଛି ମୋଟା ପଚଡ଼ା।
ସେ କହୁଛି ମାମୁଁ ମାମୁଁ ଚୁଟି ନ ପଡ, ନହେଲେ ଆମ୍ପୁଡ଼ିକି ତମ ମୁହଁରୁ ଫାଳେ ଫାଳେ ନେବି।
ମାମୁଁ ପାଠ ପଢ, ନହେଲେ ଗଧ ହବୁ।
ଖାଲି ଚୁଟି ଭିଡ଼ିବ, ଖାଲି ଚୁଟି ଦେଖେଇଦବ, ତାକୁ ଦେଖେଇଦବ। ମମିର ମାଉସୀର ବହୁତ ଚୁଟି, ଆଉ ଯେତେ ପାରିବ ସେତେ ଉପୁଡେଇ ପାରିବ।
ଖାଲି ଆମ୍ପୁଡ଼ି ଯାଉଛି।
ଆଈ ମାନଙ୍କର ଭିଡ଼ିବନି, ଆମର ଆଉ କାହିଁ ଚୁଟି ପରା।
ଖାଲି ଆମ୍ପୁଡ଼ି ଯାଉଛି ଚୁଟି ମୁଟି ଯାକ।
ମୋର ମୁହଁକୁ ତ ଫାଷ୍ଟ ପଡୁଛି ଆଉ।
ଏ ମୁଁ
ସେ ଏମିତି ଯୋଉ ସାର୍ଟ କିନି ଭିଡ଼ିକି ତା ସୂତାଟା ଖସେଇ ଦଉଛି, ସକାଳୁ ଉଠିଲା ତାର ଏମିତି ଖୋଲା ଥିବ।
ନିଜେ ନିଜେ ଭିଡି ଦଉଛି।
ଫେର ଫାସ ପକଉଛି, ଫେର ଦିଟା ଫେର ଦିଟା ଗଣ୍ଠି ପକଉଛି ତାକୁ।
ଅଛି ନା ଅଛି ନା କିଛି ଗୁଗୁଲ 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 ଗୁଗୁଲ। ତାକୁ ଛାଣିବ, ତାର ସେ ନିଜେ ତଳେ।
ଯିବାକୁ ଛାଡି ତତେ କେତେ ଦୁଃଖ ଲାଗୁଥିବ ଜାଣିଥିବୁ, କେତେ କଷ୍ଟ ସେଇଟା।
ହଁ।
ସବୁ ଗଡ଼ିବ ତଳେ।
ହଁ କି ପିଲା ଏଇନା ଭଗବାନ ଇଏ ନା, ମାନେ ଏଇନା ତମକୁ କେତେ ଇଏ ଲାଗୁଥିବ।
ଆଉ କହିଲା ଏଡ଼ିକି ଡୋରା ଆମେ ତାକୁ ପାଳି ପାଳି ମଣିଷ କରି ଚିପି ଚିପିକା ମଣିଷ କଲା କେଡ଼େ ବଡ଼ ହେଇଛି ମଣିଷ।
ଘରଟା ତମର ବି ଗହଳି। ଗୋଡରେ ମୁତ ମୁତ ବୁଲଉଛି। ପାଉଡର।
ମୁଁ ତମ ଦେହରେ ଇଏ ଖାଲି ବାସ୍ନା ତେଲ ହଉଥିବ ହବ, ଜସ୍ମିନ ବାସ୍ନା ହଉଥିବ।
ଏଇନା ପରା ଅମୃତ ସବୁ ମାଉସୀ ମାନେ ଚାଟିଦବା କଥା, ଚାଟିଦବ, ମାଉସୀ ମାନେ ଚାଟିବେ।
ସବୁ ଅମୃତ। ଏମାନେ କେହି ଚାଟି ପାରୁନାହାନ୍ତି, ମୁଁ ଚାଟି ଦଉଛି। ମୋ ପୁଅ ତ ମୋ ଉପରେ, ମୋ ମୁହଁରେ ଶୁଶୁ କରିଦଉଛି ଆଉ।
ଆଖି ବୁଜି ଦିଆସୁନି କାଳି ଇଏ କିରେ, ଇଏ କିରେ, କଣ ମ ଏରା ଅନେଇକି ହଉଛି, ଏଡ଼ିକି ହଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା, କାରଣ ଭିଡ଼ିଓ କିଛି ଆଉ କଣ୍ଟିନ୍ୟୁ କରିପାରିଲିନି। କ'ଣ ହେଲା ନା ଯେ ପୁଅ ପୁରା ଧୁମାଗତ କରିଛି ପୁରା ଦ୍ୱିପହର ସାରା। ତ ସିଏ ଶୋଇଲା ବେଳକୁ ଲେଟ୍ ହେଲାଣି। ତ ତା ପଛେ ପଛେ ମୁଁ ବି ଶୋଇଲା ବେଳକୁ ଉଠିଲା ବେଳକୁ ହେଲା 5ଟା। ତ ତାପରେ 5ଟା, ତାପରେ ପୁଅକୁ ସବୁ ଖୁଆ ପିଆ ସରିଲା ପରେ ସନ୍ଧ୍ୟାବେଳେ ଏମିତି ହେଇଗଲା। ଆମର ଏପଟେ ଇଲେକ୍ଟ୍ରିକ୍ କାମ ଚାଲିଛି, ବାହାରେ ଖୁଣ୍ଟ କ'ଣ ବସା ହେଉଛି, ତ ସେ କାମ ଚାଲିଛି, ପୁରା କଟା ହେଇଯାଇଥିଲା। ଏବେ ହିଁ ଆସୁଛି, ଏବେ 8:30 ହେଇଗଲାଣି, ଏବେ ଆସୁଛି ଲାଇନ୍ ଆସିଲା। କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଯାହା ଯେତିକି ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ହେଲା, ଆଜି ଆମର ରେଜଲ୍ଟ ବାହାରୁଛି, ମାନେ ଇଲେକ୍ସନ୍ର ରେଜଲ୍ଟ ବାହାରୁଛି ଆଜି। ଆମର ହେଉଛି ଟାଙ୍ଗି ବ୍ଲକ୍, ଟାଙ୍ଗି ବ୍ଲକ୍ ଆମର କୁହୁଡ଼ି ପଞ୍ଚାୟତ, ଯେଉଁମାନେ ବି ଏପଟ ଲାଇନ୍ ଜାଣିଥିବେ। ତ ରେଜଲ୍ଟ ବାହାରୁଛି ଆଉ ଆମ ୱାର୍ଡ଼ର ବାହାରି ପରିଲାଣି। ଆମର 1 ନମ୍ବର ୱାର୍ଡ଼ ନା, ତ ଆମର ଫାଷ୍ଟ ବାହାରି ଯାଇଥିଲେ 1 ନମ୍ବର ୱାର୍ଡ଼ରୁ ଯିଏ ଠିଆ ହେଇଥିଲେ ନା, ତ ପାର୍ଟିରୁ ଠିଆ ହେଉଛନ୍ତି ଆମର ବିଜେଡ଼ି, ସେମାନେ ଜିତିଛନ୍ତି, ବିଜେଡ଼ି ପାର୍ଟି 1 ନମ୍ବର ୱାର୍ଡ଼ରେ। ଆଉ ବାକି ସବୁ ଚାଲିଛି, ଆମର ତ ବଡ଼ ପଞ୍ଚାୟତଟା ନା, ତ ସରିନି ଏପର୍ଯ୍ୟନ୍ତ, ଗଣତି ଚାଲିଛି। ବୋଧେ ରାତି 10ଟା 11ଟା ହେଇଯିବ ବୋଧ ହୁଏ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଚାଲିଛି ଗଣତି। ତ ଆଜିର ଭିଡ଼ିଓଟା ଏମିତି ହିଁ ଥିଲା। ଆଉ କ'ଣ କେମିତି ରହିଲା ଆମର, କିଏ ଜିତିଲା, କ'ଣ ହେଲା, ସେଇଟା ମୁଁ କାଲିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏ ଆଜି ହେଉଛି କେତେ ତାରିଖ ତ ଅଛି? ଆଜି ହେଉଛି 27 ତାରିଖ। 27 ତାରିଖରେ ଆମ ରେଜଲ୍ଟ ବାହାରୁଛି, 16 ତାରିଖରେ ଇଲେକ୍ସନ୍ ହେଇଥିଲା। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲ୍ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିପାରିବ। ଆଉ ଏମିତି ମୋତେ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୁଁ ବି ବହୁତ ଖୁସି ଅଛି ସେତିକି ଭଲ ପାଇବାରେ। ଆଉ ଆଗକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ବି। ମୋ ରିସୁ ବି ଆଗକୁ ବହୁତ ସାରା ଭିଡ଼ିଓ ନେଇ ଆସିବ, କାଲିକି ଛୋଟ ଟିକେ ବଡ଼ ହେଇଯାଉ ତ ତାର ବି ଆଗକୁ ଆଗକୁ ବହୁତ ସାରା ଆକ୍ଟିଭ୍ ଅଛି ନା, ତାର ସବୁ ସେୟାର କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଯଦି ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିଦେବେ। ତ ଯଦି କିଛି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ସ।